ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା 2022 ମସିହାରେ ML Odia question ପେପରର ଆନ୍ସର୍ କେମିତି କ'ଣ ପଡ଼ିଥିଲା। ଏହି ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ହେଲା ଏକ୍ଜାମ୍ ପ୍ୟାଟର୍ନ କେମିତି ପଡ଼ୁଛି ଓ ମୁଁ ଚାହେଁ ପିଲାମାନେ ଯେମିତି ସବୁ ଇୟର୍ର କ୍ୱେଶ୍ଚନ୍ ପେପର୍ ଓ ଆନ୍ସର୍ ପାଇପାରିବେ। ଆସନ୍ତୁ ଆଲୋଚନା କରିବା କେମିତି କ'ଣ ପଡ଼ିଥିଲା। ଦେଖନ୍ତୁ, 2022 ମସିହାରେ ପଡ଼ିଥିବା SA 1 ML Odia paper. ଆସନ୍ତୁ ଡିସ୍କସନ୍ କରିବା। ପ୍ରଶ୍ନ ନମ୍ବର 1, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ଉତ୍ତର ହେବ ତଦ୍ଧିତ। ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦିଏ? ଉତ୍ତର ହେବ, ଏଠାରେ ବିସ୍ମୟ ସୂଚକର ସ୍ଲାସ୍ ଲାଗିଛି, 100% ଦେବେ ବିସ୍ମୟ ସୂଚକ ବାକ୍ୟ। ଏ ସ୍ଲାସ୍ ଯଦି ଲାଗିଛି ଜାଣିଦେବେ ସେଇଟା 199% ବିସ୍ମୟ ସୂଚକ ବାକ୍ୟ ହେବ। ପ୍ରଶ୍ନ ନମ୍ବର 3, ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାର ବିଧିକୁ କ'ଣ କୁହାଯାଏ? ନତ୍ୱ ବିଧି। ପ୍ରଶ୍ନ ନମ୍ବର 4, ଭାଷଣ ଏଠାରେ କେଉଁ କାରଣରୁ ନ ନତ୍ୱ ବିଧି ହୋଇଛି? ଆମେ ଜାଣିଛେ ରୁ ର ସ ପରେ ନଥିଲେ ଅଣ ହୁଏ। ତାର ଉତ୍ତର ହେବ ବି, ସ ପରେ ନଥିବାରୁ। ପ୍ରଶ୍ନ ନମ୍ବର 5, ସତ୍ୱବିଧି କାହାକୁ କୁହାଯାଏ? ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବା ବିଧିକୁ ସତ୍ୱବିଧି କୁହାଯାଏ। ପ୍ରଶ୍ନ ନମ୍ବର 6, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ହୋଇଥାଏ? ଆଭିଯୋଗକାର ଆବିଷ୍କାର, ସି। ପ୍ରଶ୍ନ ନମ୍ବର 7, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଉତ୍ତର ହେବ ଡି। ପ୍ରଶ୍ନ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଉତ୍ତର ହେବ ବିଷଣ୍ଣ। ପ୍ରଶ୍ନ ନମ୍ବର 9, କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇ ନାହିଁ? ଉତ୍ତର ହେବ ଶଶିଭୂଷଣ। ପ୍ରଶ୍ନ ନମ୍ବର 10, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଉତ୍ତର ହେବ ସି। ପ୍ରଶ୍ନ ନମ୍ବର 11, ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ଉତ୍ତର ହେବ ଅହ ନିଶି, ଯାହାର ଉତ୍ତର ହେବ, ତାର ଶୁଦ୍ଧ ଶବ୍ଦ ହେଉଛି ଅହ ନିଶ। ପ୍ରଶ୍ନ ନମ୍ବର 12, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ଉତ୍ତର ହେବ ବାଗ୍ଦେବୀ। ପ୍ରଶ୍ନ ନମ୍ବର 13, କବିତା ଲେଖା ପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 14, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଉତ୍ତର ହେବ ଭଦ୍ରକ ହାଇସ୍କୁଲ। ପ୍ରଶ୍ନ 15, କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତ। ପ୍ରଶ୍ନ ନମ୍ବର 16, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପ୍ରବନ୍ଧ ମାନସ। ପ୍ରଶ୍ନ ନମ୍ବର 17, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଗତାନୁଗତିକତାର ଦାସ। ପ୍ରଶ୍ନ ନମ୍ବର 18, ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ସାହିତ୍ୟ। ପ୍ରଶ୍ନ ନମ୍ବର 19, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ବିପଦର। ପ୍ରଶ୍ନ ନମ୍ବର 20, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଜୀବ ବିଜ୍ଞାନ। ପ୍ରଶ୍ନ ନମ୍ବର 21, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଡି। ପ୍ରଶ୍ନ ନମ୍ବର 22, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଅଛି ବୋଲି ଲେଖକ କହିଛନ୍ତି? ସଂଯମ। ପ୍ରଶ୍ନ ନମ୍ବର 23, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣ। ବରୁଣ। କିଏ? ପ୍ରଶ୍ନ ନମ୍ବର 24, କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ଶୁକସାରଣ। ପ୍ରଶ୍ନ ନମ୍ବର 25, ଦେବରୂପ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ରାବଣ। ପ୍ରଶ୍ନ ନମ୍ବର 26, ଚିଲିକାରେ ସାନ୍ତ୍ୱନା ଦୃଶ୍ୟ କବିତାର କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟାକାଳ। ପ୍ରଶ୍ନ ନମ୍ବର 27, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଅଛି ବୋଲି କବି କହିଛନ୍ତି? ଶୋଭା ପାଉଛି ବୋଲି କବି କହିଛନ୍ତି ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ପ୍ରଶ୍ନ ନମ୍ବର 28, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ ନମ୍ବର 29, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସୁଅଛି? ଗଦା ପର୍ବ। ପ୍ରଶ୍ନ ନମ୍ବର 30, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? Option A. ପ୍ରଶ୍ନ ନମ୍ବର 31, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ଉତ୍କଳ ଜନନୀଙ୍କର। ପ୍ରଶ୍ନ ନମ୍ବର 32, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ଯୋଗୀ ଋଷିମାନଙ୍କର। ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ମଧ୍ୟବିତ୍ତ ପରିବାର। ପ୍ରଶ୍ନ ନମ୍ବର 34, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନେଲି। ପ୍ରଶ୍ନ ନମ୍ବର 35, କେଉଁ ଜିନିଷ ଭିତରେ ରଖିଦେଇ ଆସ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ଚାଉଳ ଭଜା। ପ୍ରଶ୍ନ ନମ୍ବର 36, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ସୁବ୍ରତଙ୍କର। ପ୍ରଶ୍ନ ନମ୍ବର 37, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ମହାପାତ୍ର। ପ୍ରଶ୍ନ ନମ୍ବର 38, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ବେତନଟୀ। ପ୍ରଶ୍ନ ନମ୍ବର 39, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ଦୟା। ପ୍ରଶ୍ନ ନମ୍ବର 40, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର। ପ୍ରଶ୍ନ ନମ୍ବର 41, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ମହାମନ୍ତ୍ରୀଙ୍କର। ପ୍ରଶ୍ନ ନମ୍ବର 42, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗଡ଼ ବା ମୁଣ୍ଡ କାଠ। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଦୁଇ ପ୍ରକାର, ପ୍ରକାଶାତ୍ମକ ଓ ଗଠନାତ୍ମକ। ପ୍ରଶ୍ନ ନମ୍ବର 44, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଉତ୍ତର ହେବ ମିଶ୍ର। ମିଶ୍ର ବାକ୍ୟ କହିଲେ ଜାଣିଥାନ୍ତୁ ଯେ କି ଅନେକ ଗୁଡ଼ିଏ ବାକ୍ୟକୁ ନେଇକି ତିଆରି ହୋଇଥାଏ। ଯେକୌଣସି କହିଛି ବୋଲେ ଅନେକ ଗୁଡ଼ିଏ ବାକ୍ୟ, ଅନେକ ଗୁଡ଼ିଏ ବାକ୍ୟର ସମାହାର। ପ୍ରଶ୍ନ ନମ୍ବର 45, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଯେଉଁଠାରେ କୌଣସି ବିଷୟକୁ ନେଇକି ବକ୍ତବ୍ୟ ପ୍ରଦାନ କରାଯାଉଥିବ, ସୂଚନା ପ୍ରଦାନ କରାଯାଉଥିବ, ସେଇଟା ହେବ ବିବୃତ୍ତି ସୂଚକ ବାକ୍ୟ। ପ୍ରଶ୍ନ ନମ୍ବର 46, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହନ୍ତି? ଅନୁରୋଧ ବା ଆଦେଶ। ପ୍ରଶ୍ନ ନମ୍ବର 47, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଉତ୍ତର ହେବ ଜଟିଳ।
ଯୌଗିକ ହେବ ନାହିଁ, ଜଟିଳ ହେବ। ପ୍ରଶ୍ନ ନମ୍ବର 48, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏହା କି ପ୍ରକାର ବାକ୍ୟ? ଉତ୍ତର ହେବ ଯୌଗିକ। ଯେଉଁଠାରେ କିନ୍ତୁ, ମାତ୍ର, ପରନ୍ତୁ ଲାଗିଥିବ, ଜାଣିବେ ସେଇଟା 100% ଯୌଗିକ ବାକ୍ୟ ହେବ। ପ୍ରଶ୍ନ ନମ୍ବର 49, ଏ ବର୍ଷ ପ୍ରବଳ ବର୍ଷା ହୋଇଛି। ଏହା କି ପ୍ରକାର ବାକ୍ୟ? ଏଠାରେ ଏ ବର୍ଷର ଯେଉଁ ବର୍ଷା କଥା ଏଠାରେ ସୂଚନା କରାଯାଇଥିବା, ସୂଚନା ଦିଆଯାଇଥିବା, ବକ୍ତବ୍ୟ ପ୍ରଦାନ କରାଯାଇଛି, ଯାହାର ଉତ୍ତର ହେବ ବିବୃତ୍ତି ସୂଚକ ବାକ୍ୟ। ପ୍ରଶ୍ନ ନମ୍ବର 50, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ। ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆସିବେ। ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ଉତ୍ତର ହେବ ସମାସ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲିବେ ନାହିଁ। ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।